ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକ ଅଧୀନରେ ଥିବା ଡଙ୍ଗରିଗୁଡ଼ାଠାରେ ଯୁବ ବ୍ୟବସାୟୀଙ୍କ ଦ୍ୱାରା ଜିଅନ୍ତା ମାଛ ବ୍ୟବସାୟୀ ଆରମ୍ଭ। ଉମରକୋଟ ଭଳି ବ୍ୟସ୍ତବହୁଳ ଅଞ୍ଚଳରେ ମାଛର ଚାହିଦାକୁ ଦେଖି ପ୍ରଥମ ଥର ପାଇଁ ଆର୍କେ ଲାଇଭ୍ ଫିସ୍ ନାମରେ ଏକ ସଂସ୍ଥା ଖୋଲିଛନ୍ତି ଯୁବ ବ୍ୟବସାୟୀ ଦାଶରଥୀ ପଟ୍ଟନାୟକ। ମାଛ ବ୍ୟବସାୟୀ ଆରମ୍ଭ କରି ସହରବାସୀଙ୍କୁ ଜିଅନ୍ତା ମାଛ ଯୋଗାଇବାରେ ସଫଳ ହୋଇଛନ୍ତି। ବର୍ତ୍ତମାନର ସମୟରେ ଯୁବ ବ୍ୟବସାୟୀଙ୍କ ଦ୍ୱାରା ରୋହି, ଭାକୁର, ମିରିକାଳି ଭଳି ତିନି ପ୍ରଜାତିର ମାଛ ଅଞ୍ଚଳବାସୀଙ୍କୁ ଅତି ସ୍ୱଳ୍ପ ମୂଲ୍ୟରେ ଜିଅନ୍ତା ମାଛ ଯୋଗାଇ ଦେବାରେ ସଫଳ ହୋଇ ଖୁସି ଅନୁଭବ କରିଛନ୍ତି ଯୁବ ବ୍ୟବସାୟୀ ଦାଶରଥୀ ପଟ୍ଟନାୟକ। ଉମରକୋଟ ଅଞ୍ଚଳବାସୀ ପ୍ରାୟତଃ ଜିଅନ୍ତା ମାଛ ନ ପାଇ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ବରଫ ଦିଆ ମାଛ ଉପରେ ନିର୍ଭର କରି ନିଜର ମାଛ ଖାଇବାର ଆଶା ପୂରଣ କରୁଥିଲେ। ଯୁବ ବ୍ୟବସାୟୀଙ୍କ କହିବା ଅନୁସାରେ, ସେ ବହୁବାର ଉମରକୋଟରେ ଜିଅନ୍ତା ମାଛ ନ ପାଇ ନିଜର ମାଛ ଖାଇବା ଆଶାକୁ ନିଜ ଭିତରେ ଦବାଇ ରଖି ନିଜେ ସ୍ୱାବଲମ୍ବୀ ହେବା ସହ ଚାରି ପରିବାରକୁ ଆହାର ଯୋଗାଇ ଦେବା ସହ ମାଛ ବ୍ୟବସାୟୀ ଆରମ୍ଭ କରିଥିଲେ। ଆଗକୁ ଯଦି ମାଛ ବ୍ୟବସାୟୀ ଭଲ ଚାଲେ, ତାହେଲେ ଭବିଷ୍ୟତରେ ଜିଅନ୍ତା ଚିଙ୍ଗୁଡ଼ି ଓ କଙ୍କଡ଼ା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଯଦି କେହି ବ୍ୟକ୍ତି ମାଛ ନେବାକୁ ଚାହାନ୍ତି, ତେବେ 8280874707 ମୋବାଇଲ ନମ୍ବରରେ ଯୋଗାଯୋଗ କରି ମାଛ ନେଇପାରିବେ। ଉମରକୋଟରେ ଯଦି କୌଣସି ବ୍ୟକ୍ତି ନିଜର ପରିବାରର କିମ୍ବା ନିଜ ସମ୍ପର୍କୀୟଙ୍କ ପରିବାରରେ ହେଉଥିବା ବିବାହ, ବ୍ରତଘର ଆଦିରେ ମାଛ ଭୋଜିର ଆୟୋଜନ କରିବା ପାଇଁ ଚାହିଁବେ, ତାହେଲେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କଲେ ଜିଅନ୍ତା ମାଛ ସୁଲଭ ମୂଲ୍ୟରେ ଯୁବ ବ୍ୟବସାୟୀ ଯୋଗାଇ ଦେବେ ବୋଲି କହିଛନ୍ତି।
ଏ କଥା କ'ଣ କି, ଯେତେବେଳେ ଆମେ ଦେଖିଲୁ ମାଛ ବଜାରରେ ମାଛର ଚାହିଦା ଟିକେ ଅଧିକା ଅଛି, ତ ବରଫ ଦିଆ ମାଛ ସେଲିଂ ହେଉଛି ସବୁ ଆନ୍ଧ୍ରରୁ ଆସିକି, ତ ଭାବିଲୁ, ଚେଷ୍ଟା ଗୋଟେ କଲୁ ଯେ ମାଛଟାକୁ କେମିତି ବଞ୍ଚେଇକି ଆଣିକିନା ଲୋକଙ୍କୁ ସେ ସେମ୍ ରେଟ୍ରେ ହିଁ ଯୋଗାଇ ଦିଆଯାଇପାରିବ। ଲୋକ ଯଦି ଜୀବନ୍ତ ମାଛ ଖାଇବେ, ତାହେଲେ ଲୋକଙ୍କ ପାଇଁ ଭଲ, ତା ଆମ ଦୁଇ ପଇସା ବ୍ୟବସାୟ, ଆମର ରୋଜଗାର ବି ହେଇଯାଉଛି। ଆଉ ବର୍ତ୍ତମାନ ଅଛି ଆମଠି ଆସିଥାଉଛି ରୋହି, ମିରିକାଳି, ଭାକୁର ଆଉ ଗ୍ରାସ୍ କପ୍, ଏସବୁ ପ୍ରକାର ମାଛ ଆସୁଛି। ଆଉ
ବର୍ତ୍ତମାନ କେଉଁ କେଉଁ ପ୍ରକାର ଅଛି?
ରୋହି ଅଛି, ମିରିକାଳି ଅଛି, ଭାକୁର ଅଛି। ଏଇ ତିନି ପ୍ରକାର ମାଛ ପ୍ରାୟତଃ ଏଇଠି ରହୁଛି। ଆଉ ସାଇଜ୍ ହିସାବରେ ହେଲେ ଅଧା କେଜିରୁ ଉପରେ ଧରିକି ଆପଣଙ୍କୁ 2.5 କେଜି, 3 କେଜି, 4 କେଜି, 5 କେଜି ପର୍ଯ୍ୟନ୍ତ ବି ମାଛ ମିଳିଯିବ। କିଛି ଏବେ ନୂଆ ନୂଆ ଆରମ୍ଭ କରୁଛୁ। ଯଦି ଭଲ ଚାଲିଲା, ସଂସ୍ଥାଟା ଭଲ ଚାଲିଲା, ଲୋକ ଯଦି ଆକୃଷ୍ଟ ହେଇକି ଆସିକି ନେଇକିନା କିଣିକି ଯାଉଛନ୍ତି, ତ ଲୋକଙ୍କ ପାଇଁ ଆଗାମୀ ଅଧ୍ୟାୟରେ ଆମେ ଗୋଟେ ସପ୍ତାହ ମଧ୍ୟରେ ଜୀବନ୍ତ ଚିଙ୍ଗୁଡ଼ି, ଲାଇଭ୍ ଚିଙ୍ଗୁଡ଼ି ଆଉ ଲାଇଭ୍ କଙ୍କଡ଼ା ବି ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ରହିଛି।
ବରଫ ମାଛ ଦେଖନ୍ତୁ, ଯେହେତୁ ତାଙ୍କେ ବରଫ ଦେଇକି ରଖୁଛନ୍ତି, ବରଫ ଦେଇକି ରଖିବେ, ତାପରେ ତାଙ୍କ ସେଲିଂ ହେଲେ ନହେଲେ ନାହିଁ। ଆମର କ'ଣ ଅଛି, ଲାଇଭ୍ ଦେଖିବାକୁ ପଡ଼ୁଛି, ମାଛ ପାଣିରେ ଅଛି, ପାଣି ଚେଞ୍ଜ କରିବାକୁ ପଡ଼ୁଛି। ତ ସେହେତୁ ଟିକେ କଷ୍ଟଟା ଟିକେ ଅଧିକା ପଡ଼ୁଛି ଯେ ମାର୍କେଟ ରେଟ୍ରେ ସେ ସେମ୍ ରେଟ୍ରେ ଲୋକଙ୍କୁ ମିଳିଯାଉଛି। ସାଇଜ୍ ଦେଖିକି 180 ଟଙ୍କାରୁ ଆରମ୍ଭ ହେଇକି 240 ଟଙ୍କା ପର୍ଯ୍ୟନ୍ତ ଅଛି ରେଟ୍।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।